କନ୍ଧମାଳ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଶିଳାନ୍ୟାସ ମଧ୍ୟ କରିଛନ୍ତି। ସ୍ମାର୍ଟ ସେବାରେ ଯୋଡ଼ି ହେଲା ଆଉ ଏକ ଜିଲ୍ଲା। ଏଥର କନ୍ଧମାଳବାସୀ ପାଇପାରିବେ ଉତ୍ତମ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ପହଞ୍ଚିବା ପରେ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ପହଞ୍ଚିବା ପରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ପ୍ରାୟ 539 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଡ ବିତରଣ ମାଧ୍ୟମରେ କନ୍ଧମାଳ ଜିଲ୍ଲାର 1,79,970 ପରିବାରର 6,48,919 ଜଣ ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି। ଏହି ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତିର ଅଧିକ ଲୋକ ବାସ କରନ୍ତି, ଯେଉଁମାନେ ବିଶେଷ ଭାବେ ଉପକୃତ ହେବେ। ଏହି ସ୍ମାର୍ଟ କାର୍ଡ ଦ୍ୱାରା ପୁରୁଷମାନଙ୍କ ପାଇଁ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି କାର୍ଡରେ ରାଜ୍ୟ ତଥା ରାଜ୍ୟ ବାହାରେ 200ଟି ପ୍ରାଇଭେଟ୍ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାରେ ପ୍ରାୟ 839 କୋଟି ଟଙ୍କାର ପ୍ରୋଜେକ୍ଟର ଉଦ୍ଘାଟନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଥିଲେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ଅଚ୍ୟୁତ ସାମନ୍ତ, 5ଟି ସଚିବ ଭିକେ ପାଣ୍ଡିଆନ, ମନ୍ତ୍ରୀ ପଦ୍ମିନୀ ଦିଆଙ୍କ ସମେତ ବିଧାୟକ ଓ ଜିଲ୍ଲାପାଳମାନେ। Bureau report, ରାଇସିଙ୍ଗ Odisha.